ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ପାଇଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା। ହେ ଆହେ ସୁଜନ ଜନ ଶୂନ୍ୟେ ଉଡ଼ଇତା ବିମାନ ହେ ଆହେ।
ଲକ୍ଷ୍ମଣ, ତୁମର ଏପରି ବିରସ ବଦନ କାହିଁକି ଲକ୍ଷ୍ମଣ? କଣ ହେଇଛି ମୋତେ ଖୋଲି କରି କୁହ। ବାବୁ ଲକ୍ଷ୍ମଣ ରେ କି
ତୁମର ଶ୍ରୀମୁଖ ଦିଶୁଛି ବିରସ, ତୁମର ଶ୍ରୀମୁଖ ଦିଶୁଛି ବିରସ, କିମ୍ବା କମ୍ପୁଅଛି ରେ ଅପଘନ କିମ୍ବା।
ଆକର୍ଷଣ ପଡ଼ିଲା ମୋ ମନେ ବନବାସର କାହାଣୀ ଗୋ କିଛି ନ ଭଳା ମନେ।
ଲକ୍ଷ୍ମଣ,
ଆମ୍ଭେ ଲେଉଟିବା ଚାରିଦିନେ ଗୋ କିଛି ନ ଭଳା ମନେ। ତେବେ ଆସନ୍ତୁ ମାତା।
ତମାଳ ମାଳତୀ ଛାଇରେ ଧୀରେ ବସିଲେ ଯାଇ, ଧୀରେ ବସିଲେ ଯାଇ, ବସିବା ସ୍ଥାନରୁ ଆଉ ସେ ଉଠି ପାରନ୍ତି ନାହିଁ।
ମା, ଚିନ୍ତା ନାହିଁ ଜନନୀ ଗୋ, କରନ୍ତୁ ଶୟନ। ଚିନ୍ତା ନାହିଁ ଜନନୀ ଗୋ, କରନ୍ତୁ ଶୟନ। କୋମଳ ପତ୍ରରେ ସଜା, କୋମଳ ପତ୍ରରେ ସଜା କରୁଛି ନିର୍ମାଣ, କରୁଛି ନିର୍ମାଣ।
ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ।
କି କରିବି ଶୟନ?
ଦେଖି ଯାଅ ବନସ୍ଥର ଏ ଦାରୁଣ ଦୃଶ୍ୟ। ମୋ ହୃଦୟକୁ ପାଷାଣ କରିଦିଅ ପ୍ରଭୁ। ନିଷ୍ଠୁର ଅନ୍ତରେ, ନିଷ୍ଠୁର ଅନ୍ତରେ ଛାଡ଼ି ଚାଲିଯିବି ମୋ ମାତାଙ୍କୁ। ଏଇ ଠିକ ନିର୍ଜନ ସମୟ, ଏହି ସମୟରେ ଚାଲିଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ। ହଁ, ଅଯୋଧ୍ୟା ରାଜ୍ୟକୁ। ଓହ, ମୁଁ ଏ କଣ କରିବାକୁ ଯାଉଛି? ନିଦ୍ରାରୁ ଉଠିଲେ ମାତା ଖୋଜିବେ ବହୁତ। ନା ନା, ପତ୍ର ଏକ ଲେଖି ଚାଲିଯିବି ମୁଇଁ ଅଯୋଧ୍ୟା ରାଜ୍ୟକୁ। କିପରି ଜାଣିବେ ମାତା ଲକ୍ଷ୍ମଣଙ୍କୁ ପ୍ରଭୁଙ୍କର ଏ ନିଷ୍ଠୁର ନିର୍ଦ୍ଦେଶ?
ଦୁଃଖିତ ଅନ୍ତରେ ବୀର ସୌମିତ୍ରୀ ବୃକ୍ଷ ନିକଟକୁ ଚଢ଼ିଲେ। ବୃକ୍ଷରୁ ପତ୍ରେ ଛିଣ୍ଡାଇ ଆଣିଲ, ବୃକ୍ଷରୁ ପତ୍ରେ ଛିଣ୍ଡାଇ ଆଣିଲ, କାନ୍ଦି କାନ୍ଦି ଚିଠି ଲେଖିଲେ, ବହୁ କାନ୍ଦିଲେ, ଜନନୀ ଗୋ ଫେରିଗଲେ।
ମାତ ନ ଧରିବା ମୋହରା ଦଶା, ମୁହିଁ ଅଟଇ ଗୋ ତୁମ୍ଭର ଦାସ। ପ୍ରଭୁ ତୁମକୁ ଅନ୍ତର କରିଲେ, ତୁମ ନିନ୍ଦା ସହି ନ ପାରିଲେ। ପ୍ରଜାନୁର ଜନ ପ୍ରଜାଙ୍କ ପାଇଁ ନିର୍ବାସନ ହେଲେ ମୋତେ ପଥ ପଚାରି ପିତା ଘର ପଢ଼ିଣ ସମସ୍ତ ବୁଝିବ। ମା, ଏ ଦାସର ପ୍ରଣାମ ଗ୍ରହଣ କର ମା। ମୁଁ ଜାଣେ ମହାସତୀ ତୁମେ ଏ ଧରଣୀ ବକ୍ଷେ, ସେହି ସତୀତ୍ୱ ପଣରେ ମତେ ଦେବ ଅଭିଶାପ। ଅଯୋଧ୍ୟାକୁ ନ ଫେରୁ ଏ କଳଙ୍କିତ ପ୍ରାଣ। ମୁଁ ମୃତ୍ୟୁ ଚାହେଁ ମା, ମୁଁ ମୃତ୍ୟୁ ଚାହେଁ। ହେ ଈଶ୍ୱର, ତୁମକୁ କୋଟି କୋଟି ନମସ୍କାର।
ଯାହାକୁ ଜନନୀ ଭାବି ସେବା କରୁଥିଲ, ରାଜ ଉଜାଗର ରହି ଜଗି ରହୁଥିଲ। ଯାହାକୁ ଜନନୀ ଭାବି ସେବା କରୁଥିଲ, ରାଜ ଉଜାଗର ରହି ଜଗି ରହୁଥିଲ। ଅବିଶ୍ୱାସ ପାତ୍ର ହେଲା ହୃଦୟ ନିଷ୍ଠୁର, ଜୀବନ ଜଳାଇ ଦେଲ ଜାତଲ କରିବାକୁ ସାହା, କରିବାକୁ ସାହା।
ଜଗତଜନନୀ ପରମ ବୈଷ୍ଣବୀ ସତୀ ସତୀ ମହାସତୀ ସୀତାଙ୍କର ସତୀତ୍ୱ ବଳରେ ବନସ୍ଥର ହିଂସ୍ର ପଶୁ ବାଘ ମାତାଙ୍କୁ ଦେଖି ପ୍ରଣାମ କରି ଚାଲିଯାଏ ଜଙ୍ଗଲ ମଧ୍ୟକୁ।
ସତୀ ମହାସତୀ ସୀତାଙ୍କର ସତୀତ୍ୱ ବଳରେ ବନସ୍ତରେ ହିଂସ୍ର ପଶୁ ଭାଲୁ ମଧ୍ୟ ମାତାଙ୍କୁ ଦେଖି ପ୍ରଣାମ କରି ଚାଲିଯାଏ ଜଙ୍ଗଲ ମଧ୍ୟକୁ। ଶ୍ରମ ବାଧା ଯେବେ ହେଲା ପରାହତ, ଉଠିଲେ ସୀତା ନିଦ୍ରା ଦେବୀ। ନିଦ୍ରା ଦେବୀ ସେହି ଅଳସ ଭାଙ୍ଗିଲେ, ନିଦ୍ରା ଦେବୀ ସେହି ଅଳସ ଭାଙ୍ଗିଲେ, ଦେଖିଲେ ନାହାନ୍ତି ସୌମିତ୍ରୀ ଅତି କାତରେ, ଚାହିଁ ଚତୁର୍ଦିଗେ ହସିଲେ। ଲକ୍ଷ୍ମଣ ଡାକି ଡାକି ପତ୍ର ଦେଖିନ, ଲକ୍ଷ୍ମଣ ଡାକି ଡାକି ପତ୍ର ଦେଖିନ, ପଢ଼ିଲେ ସୀତା ଦୂରେ ଅତି କାତରେ, ଚାହିଁ ଚତୁର୍ଦିଗେ ହସିଲେ। ପଥ ପଚାରି ପିତା